ଚୂଡ଼ାନ୍ତ ହେଲା ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ନୀତି ନିର୍ଘଣ୍ଟ। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସ୍ନାନଯାତ୍ରା ସହ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିର ସମୟ ସ୍ଥିର ହୋଇଛି। ଜୁନ୍ 24ରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ରାତି 1ରୁ ଭୋର 4ଟା ମଧ୍ୟରେ ହେବ ପହଣ୍ଡି। ଜଳ ବିଜେ ଓ ସ୍ନାନ 7:30ରୁ 9:30 ମଧ୍ୟରେ, 10:30ରେ ଛେରା ପହଁରା ଓ ହାତୀବେଶ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 12ରେ ରଥଯାତ୍ରା। ସକାଳ 8ଟାରେ ରଥ ପ୍ରତିଷ୍ଠା, 8:30ରେ ପହଣ୍ଡି, ଦିନ 2ଟାରେ ଛେରା ପହଁରା ଓ ଅପରାହ୍ନ 3ଟାରେ ରଥ ଟଣାଯିବ। ସେହିପରି ବାହୁଡ଼ା ଯାତ୍ରା ପାଇଁ ପହଣ୍ଡି ମଧ୍ୟାହ୍ନ 12:30ରୁ 2:30 ମଧ୍ୟରେ ଓ ଅପରାହ୍ନ 4ଟାରେ ରଥ ଟଣାଯିବ। ସୁନାବେଶ ଦିନ ଅପରାହ୍ନ 4ଟାରୁ 5:30 ମଧ୍ୟରେ ସୁନାବେଶ ଓ ରାତି 11ଟାରୁ 12ଟା ମଧ୍ୟରେ ବେଶ ଉଲାଗି ହେବ। ନୀଳାଦ୍ରି ବିଜେରେ ଦିନ 4ଟାରେ ପହଣ୍ଡି ହେବ।
ଏବଂ ଦେବସ୍ନାନ ପୂର୍ଣ୍ଣିମା ବିଶେଷ କରି କେମିତି ଆମେ କୋଭିଡ଼ କଟକଣା ଭିତରେ, ସରକାରଙ୍କର ଯେଉଁ କୋଭିଡ଼ କଟକଣା ଅଛି, କଟକଣା ଭିତରେ କେମିତି ସମ୍ପାଦନ କରାଯିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯାହା ଯାହା ହେଲ୍ଥର ବିଶେଷ କରି ଗାଇଡ଼ଲାଇନ୍, ଆମର ଯେଉଁ ଭ୍ୟାକ୍ସିନେସନ୍, RTPCR test ସମସ୍ତେ କରିବେ।
ଗତ ବର୍ଷ ଯେଉଁଭଳି ଭାବେ ବହୁତ ଜଲ୍ଦି ରାତିରୁ ପହଣ୍ଡି ହେଇଥିଲା, ସେଇଭଳି ଭାବରେ ସବୁ ନୀତି ରଖାହେଇଛି। ବହୁତ ଜଲ୍ଦି କରାଯିବ। ମୁଖ୍ୟତଃ ଏ କୋଭିଡ଼ ନିୟମ ମାନି କିନ୍ତୁ କରାଯିବ। ଗତ ବର୍ଷ କୋଭିଡ଼, ଏ ବର୍ଷ କୋଭିଡ଼ ଆହୁରି ବଢ଼ିକି ଅଛି। ତେଣୁକରି ଯେଉଁମାନେ ସମସ୍ତଙ୍କୁ ଡବଲ ଟୀକା ଦିଆଯିବ।
ବିନା ଭକ୍ତରେ ସ୍ନାନଯାତ୍ରା ଓ ରଥଯାତ୍ରା ଅନୁଷ୍ଠିତ ହେବ। ସ୍ନାନ ପୂର୍ଣ୍ଣିମାରେ ଜଳ ଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଅଯଥା ଗହଳି ନ କରିବାକୁ ନିର୍ଦ୍ଦେଶ ରହିଛି। କେବଳ ସେବାୟତ ଓ ପୋଲିସ ରଥ ଟାଣିପାରିବେ। ସ୍ନାନଯାତ୍ରା ଓ ରଥଯାତ୍ରାରେ ନିୟୋଜିତ ସବୁ ସେବାୟତଙ୍କ RTPCR test ଓ ଦୁଇଟି ଯାକ ଡୋଜ୍ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ସ୍ନାନଯାତ୍ରାରେ ସମ୍ପୃକ୍ତ ସେବାୟତଙ୍କ ଆଜିଠାରୁ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି।
କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସମସ୍ତ ସେବାୟତଙ୍କର ଆଜିଠାରୁ ଟେଷ୍ଟ ଆରମ୍ଭ କରାଯାଇଛି, ଯାହାକି ସମସ୍ତ ସ୍ୱାଗତ ଯୋଗ୍ୟ। କୌଣସି ପ୍ରକାର ମହାପ୍ରଭୁଙ୍କର କାର୍ଯ୍ୟରେ ଯେପରି ବାଧାବିଘ୍ନ ନ ହୁଏ, ତାହାକୁ ଧ୍ୟାନରେ ଦେଇ ସମସ୍ତ ସେବାୟତ ପ୍ରଶାସନର ଏହି ଆଦେଶକୁ ମଧ୍ୟ ସ୍ୱୀକୃତ କରିଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି କିପରି ଟେଷ୍ଟ ହେଇ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିବେ।
ସମସ୍ତଙ୍କର ପାଇଁ କୋଭିଡ଼ 2 ଡୋଜ୍ ଭ୍ୟାକ୍ସିନ୍ ଆମେ କମ୍ପଲସରି କରିଛୁ, RTPCR testing compulsory କରାହେଇଛି। ତା ଛଡ଼ା ସମସ୍ତଙ୍କୁ ଆମେ N95 mask ବି ଦେଉଛୁ। ଆମେ ଏ ବର୍ଷ ପାସ୍ ସିଷ୍ଟମ୍ କରିଛୁ, ଯେଉଁମାନେ ବି ଆମର ଅଲଗା ଅଲଗା ନିଯୋଗର ପାଳିଆ ମାନେ ନୀତିରେ ଭାଗ ନେବେ, ସେମାନଙ୍କର ପାଇଁ ପାସ୍ ବ୍ୟବସ୍ଥା କରାହେଇଛି। ସେଟାକୁ JTP और ପୁଲିସ ମିଶିକରିକି ସେଟାକୁ ଏନଫୋର୍ସ କରିବେ।
ସ୍ନାନଯାତ୍ରା ଦିନ ପୁରୀ ସହରକୁ ସଂଯୋଗ କରୁଥିବା ପ୍ରବେଶ ପଥରେ ପୋଲିସ ପିକେଟିଂ ସହ ବ୍ୟାରିକେଡ୍ କରାଯିବ। ଶ୍ରୀମନ୍ଦିର ଚାରିପାଖକୁ ତିନି ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା ସହ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସୁରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ନଜର ରଖିବାକୁ 12ଟି CCTV camera ଲଗାଯିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।